ପୁଣି ଦାଦାଙ୍କୁ ଟାର୍ଗେଟ କଲେ ପୁତୁରା। ଅଜିତ ପାୱାର କହିଲେ, ନାଟକ କରୁଛନ୍ତି ଶରଦ। ଅଜିତ କହିଲେ, ଇସ୍ତଫା ଦେବା କେବଳ ଏକ ନାଟକ ଥିଲା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ତାଙ୍କ ଦାଦା ତଥା ଏନ୍ସିପି ସଭାପତି ଶରଦ ପାୱାରଙ୍କ ବିଷୟରେ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ସଭାପତି ପଦରୁ ଶରଦ ପାୱାରଙ୍କ ଇସ୍ତଫା ଦେବା ଏକ ନାଟକ ଥିଲା। ସେ କହିଛନ୍ତି ଯେ ଆମେ ସମସ୍ତେ କ୍ରମାଗତ ଭାବେ ଶରଦ ପାୱାରଙ୍କୁ କହୁଥିଲୁ ଯେ କାମ ପାଇଁ ସରକାରରେ ମିଶିବା ଉଚିତ। ରାୟଗଡ଼ ଜିଲ୍ଲାରେ ଚାଲିଥିବା ପାର୍ଟି ବୈଠକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଜିତ ପାୱାର କହିଛନ୍ତି ଯେ ଆମେ ଶରଦ ପାୱାରଙ୍କୁ ଭେଟି ତାଙ୍କୁ ଏହା ମଧ୍ୟ କହିଥିଲୁ। ଏହାପରେ ଶରଦ ପାୱାର କହିଥିଲେ ଯେ ମୁଁ ଇସ୍ତଫା ଦେବି। କେବଳ 4 ଜଣ ତାଙ୍କ ଇସ୍ତଫା ବିଷୟରେ ଜାଣିଥିଲେ। ଶରଦ ପାୱାର କହିଥିଲେ ଯେ ତୁମେ ସରକାରରେ ଯୋଗ ଦିଅ, ମୁଁ ଇସ୍ତଫା ଦେଉଛି। ସୁପ୍ରିୟା ସୁଲେ ମଧ୍ୟ ସେହି ସମୟରେ ସରକାରରେ ଯୋଗ ଦେବାକୁ ସମର୍ଥନ କରିଥିଲେ। ଶରଦ ପାୱାରଙ୍କ ଇସ୍ତଫାକୁ ସ୍କ୍ରିପ୍ଟ ଭାବରେ ବର୍ଣ୍ଣନା କରି ସେ ଆହୁରି ମଧ୍ୟ କହିଥିଲେ ଯେ ପୁସ୍ତକ ପ୍ରକାଶନ ଅବସରରେ ଶରଦ ପାୱାର ଇସ୍ତଫା ଦେଇଥିଲେ, କିନ୍ତୁ ଏହାପରେ ତୁରନ୍ତ ସେ ତାଙ୍କ ସମର୍ଥନରେ ପ୍ରଦର୍ଶନ କରିବାକୁ ଏବଂ ତାଙ୍କ ଇସ୍ତଫା ଫେରାଇ ନେବାକୁ ଦାବି କରିବାକୁ କହିଥିଲେ। ଏହାପରେ ସେ ତାଙ୍କ ଇସ୍ତଫା ପ୍ରତ୍ୟାହାର କରିନେଲେ। ଯଦି ଆପଣ ଇସ୍ତଫା ଦେବାକୁ ଚାହୁଁନଥିଲେ, ତେବେ ଏପରି ନାଟକ କଲେ କାହିଁକି? ଅଜିତ ପାୱାର ଦାବି କରିଛନ୍ତି ଯେ ସରକାରରେ ଯୋଗଦେବା ପରେ ଶରଦ ପାୱାର ସମସ୍ତ ମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଡାକିଥିଲେ ଏବଂ ପରଦିନ ସେ ମଧ୍ୟ ବିଧାୟକମାନଙ୍କୁ ଭେଟିବାକୁ ଡାକିଥିଲେ। ସେ ବୈଠକରେ ସବୁକିଛି ଶୁଣିଲେ। ଏହାପରେ ସେ କହିଥିଲେ, ଠିକ୍ ଅଛି, ଆମେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବୁ। ଏହାପରେ ଗାଡ଼ି ଟ୍ରାକ୍ରେ ଅଛି ବୋଲି ବିବୃତ୍ତି ଆସିବା ଆରମ୍ଭ କଲା। ଅଗଷ୍ଟ 12ରେ ତାଙ୍କୁ ପୁଣେରେ ଜଣେ ବ୍ୟବସାୟୀଙ୍କ ଘରକୁ ଡକାଯାଇଥିଲା। ମୋ ବ୍ୟତୀତ ସେଠାରେ ଶରଦ ପାୱାର, ଜୟନ୍ତ ପାଟିଲ ଏବଂ ସେହି ବ୍ୟବସାୟୀ ଥିଲେ। ସେହି ସମୟ ମଧ୍ୟରେ ଏହା ମଧ୍ୟ କୁହାଯାଇଥିଲା ଯେ ସବୁକିଛି ଠିକ୍ ହୋଇଯିବ। ଅଜିତ ପାୱାର କହିଛନ୍ତି ଯେ ଶରଦ ପାୱାର କହୁଥିଲେ ଯେ ମୁଁ ମହାରାଷ୍ଟ୍ରକୁ ତମ ମାଧ୍ୟମରେ କହୁଛି। କିଛି ଲୋକ କହିଥିଲେ ଯେ ତାଙ୍କ ବିରୋଧରେ ମାମଲା ଥିବାରୁ ସେ ବିଜେପି ସହ ଯାଇଥିଲେ। ମୁଁ 32 ବର୍ଷ ଧରି କାର୍ଯ୍ୟ କରୁଛି ଆଉ ଏ ନେଇ ମୋର ଅଭିଜ୍ଞତା ବି ଅଛି। ଯଦିଓ ମୁଁ ସଂଗଠନର ରାଜ୍ୟ ସଭାପତି ହୋଇନଥିଲି, ସମସ୍ତେ ଜାଣନ୍ତି ଯେ ସଂଗଠନର କାର୍ଯ୍ୟ କିଏ କରେ ଏବଂ କିଏ ଏହା କରିଛି। ମୁଁ ଯାହା କହୁଛି ତାହା ମିଛ ନୁହେଁ। Bureau report, rising Odisha.